ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ, ହେଲେ ଫେରିଲା ମୃତଦେହ। ରାଇରଙ୍ଗପୁରର ଜଣେ ଜଣାଶୁଣା ବିଜେଡି ନେତା ତଥା ସମାଜସେବୀ ଜୟନ୍ତ ମହାନ୍ତିଙ୍କ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସାହସପୁରଠାରେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଆଜି ତାଙ୍କ ମୃତ ଶରୀରକୁ ଲିପୋଲୋଇ ସ୍ଥିତ ବାସଭବନକୁ ଅଣାଯାଇ ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ବେଦବ୍ୟାସଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ରାଜଗାଙ୍ଗପୁର ବିଜୁ ଜନତା ଦଳର ବରିଷ୍ଠ ନେତା ଜୟନ୍ତ ମହାନ୍ତି ଓ ସୁନ୍ଦରଗଡ଼ର 3 ଜଣ ବିଜେଡି କର୍ମକର୍ତ୍ତାଙ୍କ ସହ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସାହସପୁରଠାରେ ତାଙ୍କର ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ତଳକୁ ଖସିଯାଇ ଓଲଟି ପଡ଼ିଥିଲା। ଗାଡ଼ି ଚଲାଉଥିବା ଜୟନ୍ତ ମହାନ୍ତି ଗାଡ଼ିରୁ ଛିଟିକି ପଡ଼ିଥିଲେ ଓ ତାଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହେଉଥିଲା, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ପରେ ତାଙ୍କୁ ଉଦ୍ଧାର କରି ବାମରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଆଜି ଶବ ବ୍ୟବଚ୍ଛେଦ କରାଯାଇ ରାଇରଙ୍ଗପୁର ଲିପୋଲୋଇ ସ୍ଥିତ ନିଜ ବାସଭବନକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ପୌରପାଳିକାର ଚେୟାରମ୍ୟାନ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଇଥିଲେ। ତେବେ ମୃତ ଶରୀରକୁ ବେଦବ୍ୟାସ ସ୍ଥିତ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ସେଠାରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ମହିଳା ନେତ୍ରୀ ପ୍ରିୟଦର୍ଶିନୀ ଭୋଇ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶୋକକୁଳ ପରିବେଶରେ ମୃତ ଶରୀରର ଅନ୍ତିମ ସଂସ୍କାର କରାଯାଇଥିଲା। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।